କହିବାକୁ ଗଲେ ଯାତ୍ରାଟା ବହୁତ ହି ଶୃଙ୍ଖଳାର ସହ, ବହୁତ ହି ଜାକଜକମ, ଉତ୍ସବ ମୁଖର ହେଇକି ଶେଷ ହଉଛି। ଆଉ ସେଇଟା ଖାଲି ସେମିତି ହେଇପାରିନଥିଲା। ପ୍ରତିଟି ଜୋନ୍, ସେଣ୍ଟ୍ରାଲ ଜୋନ୍ ଆଉ ପ୍ରଶାସନ ସମସ୍ତଙ୍କର ସହଯୋଗ, ଚେଷ୍ଟା, ପରିଶ୍ରମରେ ଆଜି ଯାତ୍ରାଟା ସଫଳ ହେଇଛି। ମୋର ୟୁଟ୍ୟୁବ ଫ୍ୟାମିଲି ତରଫରୁ ଆପଣ ସମସ୍ତ ଯାତ୍ରା କମିଟି, ପ୍ରଶାସନ, ଜୋନ୍ କମିଟି ସମସ୍ତଙ୍କୁ ୟୁଟ୍ୟୁବ ପରିବାର ତରଫରୁ ଗୋଟେ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଧନ୍ୟବାଦ ଦେବାକୁ ଚାହୁଁଛି କି ଆପଣମାନେ ଯାତ୍ରାଟାକୁ ବହୁତ ହି ବଢିଆ ଭାବରେ ପରିଚାଳନା କରୁଛନ୍ତି। ଆମର ମାଙ୍କ ଯୋଉ ଦର୍ଶନଟାକୁ ବହୁତ ହି ଆନନ୍ଦର ସହ ଆମେ ମାଙ୍କୁ ଦର୍ଶନ କରୁଛୁ।
ଆଉଥରେ ପୁଣି ଯାତ୍ରା ହବ, ପୁଣି 3 ବର୍ଷର ଅପେକ୍ଷା। 3 ବର୍ଷର ଅପେକ୍ଷା ପରେ ପୁଣି ମା ଯାତ୍ରାକୁ ପୁଣି ଆଉଥରେ ଆସିବେ।
ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟୋସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଏ ସଂସାରରେ ସମସ୍ତଙ୍କର କେବଳ ମଙ୍ଗଳ ହିଁ ହଉ, ସମସ୍ତେ କେବଳ ଭଲରେ ହିଁ ରୁହନ୍ତୁ, ସମସ୍ତଙ୍କର ଉନ୍ନତି ହଉ, ଏ କାମନା ନେଇକରି ଯଜ୍ଞ କରାଯାଇଥିଲା।
ଆଉ 13 ଦିନଟି କେମିତି କଟିଗଲା, ସମସ୍ତଙ୍କ ସହଯୋଗ, ଆମର ପ୍ରଶାସନ, ସେଣ୍ଟ୍ରାଲ କମିଟି, ସାହି ବାସିନ୍ଦା ଆଉ ଆଖପାଖ ଗ୍ରାମବାସୀଙ୍କ ସହଯୋଗରେ ଯାତ୍ରାଟି ବହୁତ ସୁରୁଖୁରୁରେ କଟିଲା।
ନିଶ୍ଚିତ ରୂପେ ଏ ଯୋଉ 10 ଦିନ ଧରି ଆମେ ତାଙ୍କର ଯାତ୍ରା ଯୋଉ ପାଳନ କରୁଥିଲୁ, ଯୋଉ ଆନନ୍ଦିତ ଭାବରେ ଥିଲୁ, ଆସନ୍ତା କାଲି ଯୋଉ ସମାପ୍ତି, ମାନେ ଆଜି ସମାପ୍ତି ଘଟିଯିବ, ଆସନ୍ତା କାଲି ଠାରୁ ଆମ ମନଟି ନିଶ୍ଚିତ ରୂପେ ଦୁଃଖ ହବ, କାହିଁକି ଆଉ ମାଙ୍କୁ ଆଉ ଦେଖିପାରିବୁନୁ। ପୁଣି ଆଉ ଥରେ ଆସନ୍ତା 3 ବର୍ଷ ପରେ ମାଙ୍କର ଦର୍ଶନ ଲାଭ ହବ।
ଧନ୍ୟବାଦ ଦେବି ଯୋଉ ଆମର କେନ୍ଦ୍ର କର୍ମକର୍ତ୍ତା ଆଉ ପ୍ରତ୍ୟେକ ଜୋନର କର୍ମକର୍ତ୍ତା ମାନେ ଲାଗି ପଡି ଯୋଉ ସୁରୁଖୁରୁରେ ମାନେ ଶାନ୍ତି ଶୃଙ୍ଖଳା ସହିତ ଏସବୁ କାର୍ଯ୍ୟକ୍ରମ କଲେ, ତାକୁ ମୁଁ ଶୁଭେଚ୍ଛା ଜଣାଇବି।
ଏ ଯାତ୍ରା ଯୋଉ ସଫଳତାର ସହ ସମ୍ପନ୍ନ ହେଇପାରିଛି, ଏଥିପାଇଁ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଆମକୁ ସହଯୋଗ ଜଣାଇଛନ୍ତି, ଯୋଉମାନଙ୍କର ସକ୍ରିୟ କାର୍ଯ୍ୟଶୈଳୀ ପରିଚାଳନା ଯୋଗୁଁ ଏ ଯାତ୍ରା ସଫଳତାର ସହ ପାଳିତ ହେଇପାରିଲା, ଯାତ୍ରା ପରିଚାଳନା କମିଟି ତରଫରୁ ଆମେ ତାଙ୍କମାନଙ୍କୁ ଧନ୍ୟବାଦ ଜଣାଉଛୁ। ପଣ୍ଡିତ ବ୍ରାହ୍ମଣ ମଣ୍ଡଳୀ ଏ ଯାତ୍ରାର ସଫଳତା ନେଇ ପୂଜା ପାଠ ଇତ୍ୟାଦିରେ ନିୟୋଜିତ ଥିଲେ, ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ମାଙ୍କର ଆଜି ବିଦାୟ ବେଳାରେ ଆମର ଯେମିତି ଲୋକାଚାର ରହିଛି, ମା ଯେହେତୁ ତାଙ୍କର ଭଉଣୀ ଘର କିମ୍ବା ମା ଘରକୁ ଆସିଥିଲେ, ସେ ଯୋଉ ଲୋକାଚାର ମତରେ ନିଜ ଶାଶୁ ଘରକୁ ଗଲାବେଳେ ଯେଭଳି ଝିଅ ଭାର ଧରିଯାଏ, ଯାତ୍ରା ପରିଚାଳନା କମିଟି ତାର ଯଥାଶକ୍ତି ଏ କିଛି ଭାର ବନ୍ଦୋବସ୍ତ କରୁଛି। ମାଙ୍କ ନିକଟରେ କୃତଜ୍ଞ ଯାତ୍ରା ପରିଚାଳନା କମିଟି ସପ୍ତ ଠାକୁରାଣୀଙ୍କ ନିକଟରେ ଶତବାର ପ୍ରଣାମ ଯେ ଯାତ୍ରା ଅତ୍ୟନ୍ତ ସଫଳତାର ସହ ସରିଛି ଏବଂ ବର୍ତ୍ତମାନ ମାଙ୍କର ବିଦାୟ ବେଳା। ଆମେ ମାଙ୍କୁ ବିଦାୟ ଦେଇ ସାରିଲା ପରେ ଏ 3 ବର୍ଷ ଯାତ୍ରାର ସମସ୍ତ କାର୍ଯ୍ୟକ୍ରମ ସମାପନ ହେବ।
ନମସ୍କାର ଫ୍ରେଣ୍ଡସ୍, ଆୟୋ ବ୍ଲଗ୍ସର ଆଉ ଗୋଟେ ଏପିସୋଡକୁ ମୁଁ ରଜତ ସ୍ୱାଗତ କରୁଛି। ଆଜି ହଉଛି ମାଙ୍କର କହିବାକୁ ଗଲେ ପୁରା ଶେଷ ଦିନ, ଯୋଉ ଦିନ କି ଯେତିକି ଆମର ସପ୍ତଦେବୀ ଅଛନ୍ତି ସବୁ ନିଜ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ବର୍ତ୍ତମାନ ଯଜ୍ଞର ପୂର୍ଣ୍ଣାହୁତି ସରିସାରିଛି ଆଉ ମା ମାନଙ୍କ ପାଇଁ ଭାର ଏବେ ଗାଡିରେ ଲଦା ଚାଲିଛି। ଆଉ କିଛି ସମୟ ମଧ୍ୟରେ ଗୋଟେ ଛୋଟିଆ ପଟୁଆରରେ ସମସ୍ତ ଯୋଉ ମା ଅଛନ୍ତି ଯିଏ ଯାହା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ତ ଏଇଟା କହିବାକୁ ଗଲେ ପୁରା ଶେଷ ଯାତ୍ରାର ସମ୍ପୂର୍ଣ୍ଣ ଶେଷ ଭିଡିଓ ରହିବ ଏଇଟା। ଆଶା କରୁଛି ଏ ଭିଡିଓଟା ବି ଆପଣଙ୍କୁ ପସନ୍ଦ ଲାଗିବ ଆଉ ଆପଣମାନେ ବି ଜାଣିପାରିବେ କି ଶେଷ ଦିନ କଣ ଏକ୍ଜାକ୍ଟଲି ହୁଏ ଯାତ୍ରାରେ।
ସାହିର ସମସ୍ତ ଅଧିବାସୀଙ୍କୁ ଆଉ ସମସ୍ତ କମିଟି ମେମ୍ବର ମାନଙ୍କୁ ଧନ୍ୟବାଦ ଦେବି ଯେ ଯାହା ହଉ, ଆଉ କେନ୍ଦ୍ରୀୟ କମିଟିକି ଧନ୍ୟବାଦ ଦେବି, ତାଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗରେ ଯାତ୍ରା ଆଜି ପରିସମାପ୍ତି ଘଟିବାକୁ ଯାଉଛି। ପ୍ରଶାସନକୁ ଆଉ ବହୁତ ଧନ୍ୟବାଦ, ଯୋଉ ତାଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ଦ୍ୱାରା ଏଇ ଯାତ୍ରା ପରିସମାପ୍ତି ହେବାକୁ ଯାଉଛି।
ସମସ୍ତ ଜଗତର ମଙ୍ଗଳ ପାଇଁ ଏ ଯୋଉ ସପ୍ତାମ୍ବିକା, ଏ ଯୋଉ ଅସ୍ଥାୟୀ ମଣ୍ଡପରେ ଏ 12 ଦିନ ବ୍ୟାପୀ ଯୋଉ ଯଜ୍ଞ ତାଙ୍କର ଚାଲିଥିଲା, ଏ ଜଗତରୁ ସମସ୍ତ ନକାରାତ୍ମକ ଶକ୍ତିର ବିଲୋପ କରିବା ପାଇଁ ଆଉ ସମସ୍ତଙ୍କ ଠାରେ ସକାରାତ୍ମକ ଶକ୍ତିର ଜାଗ୍ରତ କରିବା ପାଇଁ ଏ ଯଜ୍ଞ କରାଯାଇଥିଲା। ଏ ଯଜ୍ଞରେ ଯେଉଁମାନେ ବି ଆସିଛନ୍ତି, ଯେଉଁମାନେ ବି ଦର୍ଶନ କରିଛନ୍ତି, ତାଙ୍କର ସ୍ୱତଃ ସକାରାତ୍ମକ ଶକ୍ତି ତିଆରି ହୁଏ। ସଂସାରରେ ସମସ୍ତଙ୍କର କେବଳ ମଙ୍ଗଳ ହିଁ ହଉ, ସମସ୍ତେ କେବଳ ଭଲରେ ହିଁ ରୁହନ୍ତୁ, ସମସ୍ତଙ୍କର ଉନ୍ନତି ହଉ, ଏ କାମନା ନେଇକରି ଯଜ୍ଞ କରାଯାଇଥିଲା। ଆଜି ତାର ପୂର୍ଣ୍ଣାହୁତି ହୋଇଛି ଯଜ୍ଞର। ଏଣୁକରି ମା ସମସ୍ତଙ୍କୁ ଆଶୀର୍ବାଦ କରୁ, ସମସ୍ତେ ଭଲରେ ରୁହନ୍ତୁ।
ଛାଡ଼ ବୋଇଲେଣି। ହଁ, ସେକେଣ୍ଡ ଚାଲ, ସେକେଣ୍ଡ ଚାଲ, ସେକେଣ୍ଡ ଚାଲ।
13 ଦିନଟା ବହୁତ ହସ ଖୁସିରେ ଗଲା। ଆଉ ଏଇଟା ଦୀର୍ଘ ଦିନ, ଦୀର୍ଘ 6 ବର୍ଷ ପରେ ପୁଣି ଯାତ୍ରାଟି ହେଲା। ସାହିବାସୀ, ଗାଁବାସୀ ସମସ୍ତେ ଖୁସି ଅଛୁ। ଆଉ 13 ଦିନଟି କେମିତି କଟିଗଲା, ସମସ୍ତଙ୍କ ସହଯୋଗ, ଆମର ପ୍ରଶାସନ, ସେଣ୍ଟ୍ରାଲ କମିଟି, ସାହି ବାସିନ୍ଦା ଆଉ ଆଖପାଖ ଗ୍ରାମବାସୀଙ୍କ ସହଯୋଗରେ ଯାତ୍ରାଟି ବହୁତ ସୁରୁଖୁରୁରେ କଟିଲା। ଦୁଃଖ ଲାଗୁଛି ଜଲ୍ଦି ଟିକେ ସରିଗଲା। ଆଉ କିଛି ଦିନ ଥିଲେ ଆହୁରି ଖୁସି ଲାଗିଥାନ୍ତା, ସମସ୍ତେ ମନ ଭରିକି ଉପଭୋଗ କରିଥାନ୍ତେ।
ସବୁଠୁ ପେସେଣ୍ଟ।
ତାହେଲେ ପୁରାତନ।
ଆମର ଏ ଯୋଉ ପୋଲକାଶୁଣୀ ଯାତ୍ରା 18 ତାରିଖରୁ ଆରମ୍ଭ ହେଇଥିଲା, ଆଜି ଜୁନ ମାସ 30 ତାରିଖରେ ସୁରୁଖୁରୁରେ ସମ୍ପନ୍ନ ହେଇଛି। ଏ ଯାତ୍ରା ଯୋଉ ସଫଳତାର ସହ ସମ୍ପନ୍ନ ହେଇପାରିଛି, ଏଥିପାଇଁ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଆମକୁ ସହଯୋଗ ଜଣାଇଛନ୍ତି, ଯୋଉମାନଙ୍କର ସକ୍ରିୟ କାର୍ଯ୍ୟଶୈଳୀ ପରିଚାଳନା ଯୋଗୁଁ ଏ ଯାତ୍ରା ସଫଳତାର ସହ ପାଳିତ ହେଇପାରିଲା, ଯାତ୍ରା ପରିଚାଳନା କମିଟି ତରଫରୁ ଆମେ ତାଙ୍କମାନଙ୍କୁ ଧନ୍ୟବାଦ ଜଣାଉଛୁ। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନର ସମସ୍ତ ଅଧିକାରୀ, ବିଶେଷ କରି ପୋଲିସ ଏବଂ ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ସମସ୍ତ ବିଭାଗର କର୍ମଚାରୀ, ଯେଉଁମାନେ ଦିନ ରାତି ପରିଶ୍ରମ କରି ଏଠି ଯାତ୍ରାକୁ ସଫଳତାର ସହ ପରିଚାଳନା କରିବାରେ ଆମକୁ ସହଯୋଗ କରୁଛନ୍ତି, ଆମେ ସେମାନଙ୍କୁ ସାଧୁବାଦ ଜଣାଉଛୁ।
ଧନ୍ୟବାଦ ଦେବି ଯୋଉ ଆମର କେନ୍ଦ୍ର କର୍ମକର୍ତ୍ତା ଆଉ ପ୍ରତ୍ୟେକ ଜୋନର କର୍ମକର୍ତ୍ତା ମାନେ ଲାଗି ପଡି ଯୋଉ ସୁରୁଖୁରୁରେ ମାନେ ଶାନ୍ତି ଶୃଙ୍ଖଳା ସହିତ ଏସବୁ କାର୍ଯ୍ୟକ୍ରମ କଲେ, ତାକୁ ମୁଁ ମତେ ମାନେ ଶୁଭେଚ୍ଛା ଜଣାଇବି। ତା ସହିତ ଆମର ପ୍ରଶାସନ, ପୋଲିସ ପ୍ରଶାସନ ବହୁତ ମାନେ ଆମକୁ ସାହାଯ୍ୟ ସହଯୋଗ କଲେ। ତା ସହିତ ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସରୋଜ କୁମାର ପାଢ଼ୀ ମଧ୍ୟ ଆମକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରେଇ ନେଲେ। ଆଉ ମୁଁ ଦେଖିଲି ଭକ୍ତମାନଙ୍କର ଯୋଉ ପ୍ରକାର ଉତ୍ସାହ ଅଛି, ଆଗାମୀ ଦିନରେ ଯୋଉ ଏ ପ୍ରକାର ଯାତ୍ରା କରିବା ପାଇଁ ସମସ୍ତ ମଧ୍ୟ ଉତ୍ସାହ ପ୍ରକାଶ ପାଇବ। ତା ସହିତ ବିଭିନ୍ନ ଜାଗାରେ ଆମର ଖାଦ୍ୟ ପାନୀୟ ଆଉ ଜଳ ଯୋଗାଣର ବ୍ୟବସ୍ଥା, ମାନେ କୌଣସି ପ୍ରକାର ଅସୁବିଧା ହେଇନି। ଆଉ ଆପଣମାନେ ମଧ୍ୟ ବୁଝିନେବେ, ସମସ୍ତ ଭକ୍ତମାନଙ୍କୁ ମାନେ ସୁରୁଖୁରୁରେ ବର୍ତ୍ତମାନ ଯାତ୍ରା ଚାଲିଛି। 10 ଦିନ ଧରି ଅହରହ ପରିଶ୍ରମ କଲୁ, ତାପରେ ମା ଆଜି ନିଜ ଘରକୁ ଚାଲିଯିବେ, ଦୁଃଖ ବିଷୟ। ପୁଣି ଯୋଉ ଆସନ୍ତା 3 ବର୍ଷ ପରେ ଆମର ଯୋଉ ଯାତ୍ରା ଆରମ୍ଭ ହବ, ଆଉ ସେ ଉଲ୍ଲାସ ପୁଣି ବଡ ଧରଣର କରିବୁ, ତାକୁ ମଧ୍ୟ ଆଶା ରଖିଛୁ।
ହେଲା ଆସିକା ସହର ଏବଂ ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣ ଆକୁ ଯେଭଳି ଆକୁଣ୍ଠ ଭାବେ ଆମକୁ ସମର୍ଥନ କରିଛନ୍ତି ଏବଂ ଯେପରି ଶ୍ରଦ୍ଧାଳୁ ଭକ୍ତଙ୍କର ସୁଅ ଛୁଟିଥିଲା, ଆପଣମାନେ ଦେଖିଥିବେ, ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ମାଙ୍କ ନିକଟରେ କୃତଜ୍ଞ। ଯାତ୍ରା ପରିଚାଳନା କମିଟି ସପ୍ତ ଠାକୁରାଣୀଙ୍କ ନିକଟରେ ଶତବାର ପ୍ରଣାମ ଯେ ଯାତ୍ରା ଅତ୍ୟନ୍ତ ସଫଳତାର ସହ।